କୋଳେଇ କାଖେଇ ମଣିଷ କଲୁ, ସବୁ ଦୁଃଖ ତୁ ସହି ମା, ମତେ ସବୁ ସୁଖ ଦେଇଦେଲୁ।
ପୂଜା ପାଇଁ ଯେହେତୁ ଦୁର୍ଗା ପୂଜା ଥିଲା, ପୂଜା ପାଇଁ କମ୍ପାନୀ ହାଫ ଡେ। ତ ଚାଲନ୍ତୁ ଦେଖିଦବା ଦୁର୍ଗା ପୂଜା ଭୁବନେଶ୍ୱରରେ କେମିତି କଣ ହଉଛି।
ଏମିତି ଲ୍ୟାଣ୍ଡସ୍କେପରେ ଉଠାଅ, ହଁ, ପୁରାଟା ଆସୁଛି।
ଆସ ଆସ ପୁଅ।
Dubs exhibit.
Buy one, get one free. Buy one, get one. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଉ
ଠାକୁର ମାନେ ଦର୍ଶନ ପାଇଁ ମାନେ ଏତେ କରାହେଇଛି। ତ ଏମିତି ସବୁ ଡେକୋରେସନ ଲୋକ ପାଇଁ ଡିଜେ ପାଇଁ ସବୁ ରେଡି। ଏଇଟା ଭସାଣି ହବ, ତ ଭସାଣି ପାଇଁ ସବୁ ରେଡି। ଭସାଣି ପାଇଁ ଆଗରୁ ବି କଣ କଣ ମାନେ ଲୋକ ଗହଳି ଦେଖିବେ, ମାନେ ଏତେ ଟ୍ରାଫିକ ରହିଯାଇଛି ଗହଳି ପାଇଁ। ଯେହେତୁ ଭସାଣି ଅଛି, ତ ସେଥିପାଇଁ ଗହଳି। ତ ଏଇଟା ସବୁ ଶହୀଦ ନଗର ଯିବେ, ଶହୀଦ ନଗର ସବୁ ଏଇଠି ଶହୀଦ ନଗର ଭସାଣି ପାଇଁ ଏସବୁ ପ୍ରସ୍ତୁତି ଚାଲିଛି। ମାନେ ଭିଡ ତ ଏଠି ଲାଗିଛି, ମାନେ ଟ୍ରାଫିକ ଯେମିତି ମାନେ ସେମିତି ସବୁ ଭସାଣି ବି ହଉଛି। ମାନେ ବ୍ୟାକ୍ ସାଇଡ ରେ ବି କେତେ ଭିଡ ଲାଗିଛି ଟ୍ରାଫିକ ଦେଖିବେ। ଏଇଟା ସେଠି ଠାକୁର ମା ଅଛି ବମିଖାଲ, ଏଇଟା ବମିଖାଲ ଲୋକେସନ, ବମିଖାଲ ଯାଉଛି। ଏଇଟା ଶହୀଦ ନଗର ଯିବ, ଶହୀଦ ନଗରରୁ ଭସାଣି ହେଇକି ଯିବ। ଏଠି କମ୍ପିଟିସନ ଅଛି, କମ୍ପିଟିସନ ପରେ ହେଲା ମେଲୋଡି ପାର୍ଟି। ରହିହବନି ଟ୍ରାଫିକ ପାଇଁ, ତ ମୁଁ ଦେଖେଇ ଦଉଛି କଣ କଣ ଆରେଞ୍ଜମେଣ୍ଟ ହେଇଛି, କାହିଁକି ନା ବହୁତ ଟ୍ରାଫିକ ବି ଅଛି। ତା ବମିଖାଲ ତରଫରୁ ସେଠି ଠାକୁର ରହିଗଲେ। ତ ମୁଁ ଦେଖେଇ ଦଉଛି କଣ କଣ ଆୟୋଜନ ହେଇଛି, ମୁଁ ଦେଖେଇ ଦଉଛି।
ପଣ୍ଡା ଧରିବା ନା।
ମାନେ ଡିଜେ ଗାଡିରେ ବି ସବୁ ଡବଲ କନେକ୍ସନ, କାଳେ ଯଦି ମଝିରେ କିଛି ପ୍ରୋବ୍ଲେମ ହେଲା। ଏଠି ଠିକ ଚାଲିଛି। ଯିଏ ପୁଣି କେତେ ବଡ ବଡ ମାନେ ଡ୍ରମ୍ ଗୁଡା ଦେଖିପାରୁଛନ୍ତି। ମାନେ ଗାଁରେ କେବେ ତ ମୁଁ ଦେଖିନି, ଫାର୍ଷ୍ଟ ଟାଇମ ଦେଖୁଛି। ତଥାପି ଟ୍ରାଏ କରିମି ରାତି ଯାଏଁ ରହିବା ପାଇଁ, ବଟ୍ ଟ୍ରାଫିକ ପାଇଁ ଏପଟେ ରହିହବନି, କାହିଁକି ନା ବହୁତ ଭିଡ। କେତେ ବଡ ବଡ ଡ୍ରମ୍ ଦେଖନ୍ତୁ। ହେଲା, ଏଠି ସବୁ ଗୋଟେ ଗୋଟେ ଡ୍ରମ୍ ମାନେ ରେଡି ଚାଲିଛି ଏବେ, ମାନେ ସମ୍ପୂର୍ଣ୍ଣ ଭାବରେ ରେଡି ଚାଲିଛି। 7ଟା 8ଟା ହେଇଯିବ ରାତିରେ ଷ୍ଟାର୍ଟ ହବା ପାଇଁ। ଏଇଟା ସବୁ ଗୋଟେ ଗୋଟେ ଚାଲିଛି। ଏଇ ସବୁ ରେଡି ହେଲା ପରେ ଏଟେ ଟାଇମ ରେ ସବୁ ବାହାରିବେ। ଆଉ ଏଇଟା ବି ଦେଖନ୍ତୁ, ମାନେ ଏଟେ ଟାଇମ ରେ ଡିଜେ ଗାଡି ସହିତ ସବୁ ଏଇଟା ଯିବ। ଏଟା ବମିଖାଲ ତରଫରୁ ଡିଜେ ଗାଡି ସହିତ ଏସବୁ ଯିବ। ତ ଏଇଠି ଦେଖିଦେଲେ ଏଇଟା ଗୋଟେ ପୁଣି ଯାଉଛି ଝାଡ଼ପଡ଼ା। ତ ଟ୍ରାଫିକ ଏବେଠୁ ମାନେ ସବୁ ଭିଡ ହେବାକୁ ଲାଗିଲାଣି। ଆଉ କିଛି ହଉଥିବ ଯଦି ମୁଁ ଦେଖେଇଦେବି। ତ ଦେଖିବା କଣ ହଉଛି। ତ ଏମାନେ ତ ରେଡି ହଉଛନ୍ତି, ରେଡି ହେଲା ପରେ ମୁଁ ଆଉ କିଛି ଦେଖେଇ ଦଉଛି ଆପଣମାନଙ୍କୁ। ଏସବୁ ବମିଖାଲ ତରଫରୁ। ସେଠି ବି ଆଉ ଗୋଟେ ରହିଯାଉଛି। ଇଏ ସବୁ ଚାଲିବ, ମାନେ ବମିଖାଲ ତରଫରୁ ଏସବୁ ମୁଭମେଣ୍ଟ ପାଇଁ ଅଛନ୍ତି। ଇଏ ଉତ୍ତର ରହିଗଲା। ଆଉ ତ ଏଇ ଅଟୋ ଗୁଡା ସବୁ କଣ କରୁଛି ନା, ଏ ସବୁ ବମିଖାଲ ତରଫରୁ ସବୁ ଆସୁଛନ୍ତି, ମାନେ ସବୁ ଡେକୋରେସନ ପାଇଁ। ତ ଡେକୋରେସନ କଲା ପରେ ସବୁ ଯିବେ।